200 ପିଲାଙ୍କୁ ଚାରି କୁକୁଡ଼ା, ମଧ୍ୟାହ୍ନ ଭୋଜନ ନା ପାଣି ପ୍ରୟୋଗଶାଳା? ସରକାରୀ ଯୋଜନାରେ ପିଲାମାନଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଦେବା ଲକ୍ଷ୍ୟ ଥିବାବେଳେ ମାଲକାନଗିରି ବ୍ଲକ ତଣ୍ଡାପାଲି ପଞ୍ଚାୟତର MB 16 number ସ୍କୁଲରେ ମନେ ହେଉଛି ଚାଲିଛି ପାଣିଆ ତରକାରୀ ଉତ୍ସବ। ପ୍ରାୟ 200 ପିଲା ପାଇଁ ମାତ୍ର ଚାରୋଟି କୁକୁଡ଼ା। ଏହାକୁ ଦେଖି ଗଣିତ ଶିକ୍ଷକମାନେ ମଧ୍ୟ ନୂଆ ସମୀକରଣ ଖୋଜୁଛନ୍ତି। ପିଲାମାନଙ୍କ କହିବା ଅନୁସାରେ ମାଂସ ତରକାରୀରେ ମାଂସ ଖୋଜିବା ମାନେ ଗୁପ୍ତଧନ ଖୋଜିବା ସମାନ। ପାଣିରେ ହଳଦୀ ଗୋଳାଇ ତାହିଁରେ କିଛି ମାଂସ ଦେଖାଗଲେ ଭାଗ୍ୟ ଭଲ। କେହି କହୁଛନ୍ତି ଏହା ତରକାରୀ ନୁହେଁ, ମାଂସ ଫ୍ଲେଭର ସୁପ୍। ଦରସିଝା ଭାତ ସହିତ ଏହି ପାଣିଆ ତରକାରୀ ପିଲାମାନେ ପଖାଳ ଭଳି ଖାଉଛନ୍ତି। କିଛି ପିଲା ତରକାରୀ ଦେଖିଲେ ବାନ୍ତି କରୁଥିବା ବେଳେ ଅନ୍ୟମାନେ ଚାମଚରେ ମାଂସ ଖୋଜିବାରେ ବ୍ୟସ୍ତ। ଡାଲି ଓ ସୋୟାବିନ୍ ତରକାରୀ ମଧ୍ୟ ଏମିତି ପାଣିଆ ଯେ ତାହିଁରେ ନୌକା ଭସାଇ ହେବ ବୋଲି ମଜା କରୁଛନ୍ତି ସ୍ଥାନୀୟ ଲୋକେ।
Hello, I need strict action. ଖାଲି ଅଫିସର ଭିଜିଟ କଲେ ଭଲ ଖାଇବା ଦେବେ, ବାକି ଦିନ ଖରାପ ଦେବେ, ଚଳିବ।
ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚା ଚାଲିଛି, ଏହା କି ପୌଷ୍ଟିକ ଭୋଜନ ନା ପାଣି ସଂରକ୍ଷଣ ଅଭିଯାନ? ଜିଲ୍ଲାପାଳଙ୍କ ପକ୍ଷରୁ ତଦନ୍ତ ତାଗିଦ ହୋଇଛି। ସରକାର ପିଲାମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି, କିନ୍ତୁ ଏଠାରେ ଯୋଜନାର ସ୍ୱାଦ ପାଣିରେ ମିଶି ଯାଉଛି ବୋଲି ଲୋକମାନେ ହାସ୍ୟରସରେ କହୁଛନ୍ତି। ଏହା କେବଳ ଏକ ସ୍କୁଲର କାହାଣୀ ନା ଆଉ କେତେଠାରେ ପାଣି ପ୍ରୟୋଗ ଚାଲିଛି, ପ୍ରଶାସନ ତଦନ୍ତ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକ୍ଷଙ୍କ ରିପୋର୍ଟ, ଆଦର୍ଶ।
ଆମ ପ୍ରାୟ ସ୍କୁଲମାନଙ୍କୁ ଯେଉଁଟାକି ଡାଲି ଦିଆହେଉଛି ବୋଲି ବହୁତ ପତଳା ଦିଆହେଉଛି। ତ ସେଗୁଡ଼ାକ ଆମେ ବହୁତ ତାର ମାନେ ସାର୍ଙ୍କୁ ବହୁତ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ବହୁତ ଆମେ ପ୍ରଶ୍ନ ପଚାରିଲୁ। ସେମାନେ ବି ତଦାରଖ କରିବୁ ଆମେ, ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଏମିତି ହେଇଛି, ନିଶ୍ଚିତ ତାକୁ ଆମେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ ବୋଲିକି ସେମାନେ ବି ଆମକୁ ଉତ୍ତର ଦେଇଛନ୍ତି। ନେକ୍ସଟ ମିଟିଂରେ କ'ଣ ହେବ ସେଇଟା ଆମେ ଜାଣିବୁ।
ହେଡମାଷ୍ଟର ଯେ ପାଣି ତାକୁ ସସ୍ପେଣ୍ଡ କରିବା କଥା।
ହଁ, ନିଶ୍ଚିତ ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି ଆମେ ବହୁତ ପ୍ରସ୍ତାବ ମାନେ ଇଏ କରିଛୁ ମଧ୍ୟ। ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି କଲେକ୍ଟର ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏଜୁକେସନ୍।
ପାଣି।
ତମେ କେବଳ ସ୍କୁଲ ଚେଞ୍ଜ କଲେ ହବ ନାହିଁ। You have to do what is to be done. At least you should file, ଯଦି କ୍ରିମିନାଲ କେସ୍ କରିବେ ନାହିଁ, at least you should do a DP, department proceeding initiate କର। ଏଇଟା ବହୁତ ସ୍କୁଲରେ ହେଇଥିବ, there should be fear.